ମୁଭିର ରିଭ୍ୟୁ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛୁ। ଆଉ ଆପଣମାନେ ତ ଭାବୁଥିବେ କେଉଁ ମୁଭି, କେଉଁ ମୁଭି, ଗେସ୍ କରନ୍ତୁ ଟିକେ କେଉଁ ମୁଭି ହେଇଥିବ। ଏବେ ବର୍ତ୍ତମାନ ଯେଉଁ ମୁଭି ଏବେ ପପୁଲାରରେ ପୁରା ହାଇଲାଇଟ୍ ହେଇକି ଅଛି ମୁଭିଟା, ତା ନାଁ ହେଉଛି କଲ୍କି। ଆଉ କଲ୍କି ମୁଭି ଦେଖିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା ମୋର ତ ଛୋଟ ବେବିଟା, ତାକୁ ଏତେ ସମୟ ଛାଡ଼ିକି ହଲ୍ରେ ବସିକି ମୁଭି ମୁଁ ଦେଖିପାରିବିନି।
ତ ମୁଁ ଏକା ଏକା ପଳେଇଲି।
ଏକା ଏକା ଯାଇଛନ୍ତି। ଆଉ ଆପଣମାନେ ଗୋଟେ ସିକ୍ରେଟ୍ କଥା ଜାଣିଛନ୍ତି? ଇଏ ଏତେ ମୁଭି ମେଣ୍ଟାଲ, ତ ସକାଳ 8ଟାରୁ ମୁଭି ଦେଖିବା ପାଇଁ ଯାଇଛନ୍ତି ହେରି, ମାନେ ଉଠିକିରି ମୁହଁ ଧୋଇକି ବ୍ରସ୍ କରିକି ମୁଭି ଦେଖିବା ପାଇଁ ଫେରା। ଆଉ ମୋ ହଜବେଣ୍ଡ ତ ମୁଭି ଦେଖିକି ଆସିଛନ୍ତି। ଆପଣମାନେ ପୁରା ଇଣ୍ଟରେଷ୍ଟ, ମାନେ ମୁଭି ବିଷୟରେ ଶୁଣିବା ପାଇଁ ଯାହା ହେଲେ ବି ଆପଣଙ୍କର ଇଚ୍ଛା ଥିବ, କେମିତି କ'ଣ ମୁଭିଟା ହେଇଥିବ, କ'ଣ ନାହିଁ। ଆଉ ମୁଁ ଭାବୁଛି କି ମୋ ହଜବେଣ୍ଡ ତା ବିଷୟରେ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ମୁଭି ବିଷୟରେ ସେୟାର କରିବେ। କ'ଣ କହୁଛ, ସେୟାର କରିବ ଟି?
ହୁଁ, ଆଉ ମୁଁ ଏ ମୁଭି ବିଷୟରେ କହିବି, ବଟ୍ ଏଇଟା ସ୍ପଏଲର୍ ଫ୍ରି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ବି ଦେଖିଲେ ଏଥିରେ କିଛି ମୁଁ କିଛି ଷ୍ଟୋରି ବିଷୟରେ କିଛି କହିବିନି, ମୁଁ ବାସ୍ ଫିଲ୍ମ ବିଷୟରେ କହିବି। ତ ଫାଷ୍ଟ ଆମେ ମୁଭି ଯେତେବେଳେ ଗଲି, ମୁଁ ବହୁତ ଆଗରୁ ଶୁଣିଥିଲି ଏଇ ମୁଭି ବିଷୟରେ। ମୁଭିକୁ ଡାଇରେକ୍ଟ କରିଛନ୍ତି ନାଗ ଅଶ୍ୱିନ। ତ ତାଙ୍କର ମୁଁ ଦେଖିଲି, ସିଏ ଆଗରୁ ସେମିତି କିଛି ବଡ଼ ବଜେଟ୍ର ମୁଭି କିଛି କରିନଥିଲେ, ଏଇଟା ଫାଷ୍ଟ ଫିଲ୍ମ ତାଙ୍କର। ତ ମୋର ଭାବୁଥିଲି କରିପାରିବେ କି ନ କରିପାରିବେ, କାହିଁକିନା ଆମେ ଏବେ ଲାଷ୍ଟରେ ଦେଖିଛେ ବହୁତ ବଡ଼ ବଡ଼ ବିଗ୍ ବଜେଟ୍ର ଫିଲ୍ମ, ଯେମିତି ଆଦିପୁରୁଷ ହେଲା, ଏତେ 600-700 କୋଟି ଟଙ୍କାର ମୁଭି, ବଟ୍ କେମିତି ମାନେ ଭିଡ଼ିଓ ଗେମ୍ ଟାଇପ୍ର ପୁରା ଯାତ୍ରା ମୁଭି ହେଇଥିଲା। ତ ସେଥିପାଇଁ ଏ ମୁଭିରେ 600 କୋଟି ବଜେଟ୍ ଥିଲା। ତ ମୁଁ କହିଲି ଦେଖାଯାଉ କେମିତି। ଯେତେବେଳେ ପୋଷ୍ଟର ଫୋଷ୍ଟର ଯେତେବେଳେ ରିଲିଜ୍ ହେଲା, ସେତେବେଳେ ଫାଷ୍ଟ ଅମିତାଭ ବଚ୍ଚନର ପୋଷ୍ଟରଟା ରିଲିଜ୍ ହେଲା, ଯେଉଁ ଅଶ୍ୱତ୍ଥାମା ହେଇଛି। ସେଠୁ ଦେଖିଲା ପରେ ଟିକେ ଟିକେ ବିଶ୍ୱାସ ଆସିଲା, ହଁ, ଭଲ ହେଇଛି। କାହିଁକି ନା ମୋତେ ସାଇନ୍ସ ଫିକ୍ସନ୍ ଜନର ମୁଭି ଟିକେ ଭଲ ଲାଗେ ଦେଖିବା ପାଇଁ, ଆଉ ସେଥିରେ ଯଦି ମାଇଥୋଲୋଜିକାଲ କିଛି କନେକ୍ସନ୍ ଥାଏ, ସେଇଟା ଆହୁରି ଭଲ ଲାଗେ। ତ ଏଇ ମୁଭିରେ ଏକ୍ଜାକ୍ଟଲି ସେଇଆ ଥିଲା, ମାନେ ସାଇନ୍ସ ଫିକ୍ସନ୍ ଟିକେ ଅଛି, ଫ୍ୟାଣ୍ଟାସି ଅଛି, ଟିକେ ଡିଷ୍ଟୋପିଆନ୍ ୱାର୍ଲଡ଼ ବିଷୟରେ ଅଛି, ତାପରେ ପୁଣି ମାଇଥୋଲୋଜିକାଲ କନେକ୍ସନ୍। ମାନେ ଏଇ ମୁଭିଟା ବେସିକାଲି ମହାଭାରତର ସିକ୍ୱେଲ୍ କହିଲେ ବି ଭୁଲ ହେବନି, କାହିଁକିନା ପୁରା ମହାଭାରତରୁ କଣ୍ଟାକଣ୍ଟି 6000 ବର୍ଷ ପରେ ଏଇଟାକୁ ମୁଭିଟାକୁ ମାନେ କାଳ୍ପନିକ ଭାବରେ ଗଢ଼ାଯାଇଛି। ତ ଏଇଟା ଗୋଟେ ମାନେ ଗୋଟେ ଡିଷ୍ଟୋପିଆନ୍ ୱାର୍ଲଡ଼, ମାନେ ଗୋଟେ ଇମାଜିନାରୀ କାଳ୍ପନିକ ଦୁନିଆ, ଯେଉଁଠିକି ଲୋକମାନେ ବହୁତ ଦୁଃଖ ଯନ୍ତ୍ରଣାରେ ଥାଆନ୍ତି। ମାନେ ସେଇଟା ମାନେ ନାହିଁ ସେମିତି, ବଟ୍ ସେଇଟା ମୁଭିରେ ଦେଖାଯାଏ। ଆପଣ ଯଦି ହଲିଉଡ଼ ମୁଭି ଦେଖିଥିବେ କିଛି,
ପୁରା Hollywood action movie type.
Action, Dune ଅଛି, ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଅଛି, ଏମିତି ବହୁତ ସାରା ମୁଭି ଅଛି ଡିଷ୍ଟୋପିଆନ୍ ୱାର୍ଲଡ଼ ଉପରେ।
ମତେ ତ ଆକ୍ସନ୍ ମୁଭି ଦେଖିବାକୁ ବହୁତ ଭଲ ଲାଗେ।
ବଲିଉଡ଼ କେବେ ଟ୍ରାଏ କରିନ? ହଁ, ବଲିଉଡ଼ ଗୋଟେ ଟ୍ରାଏ କରିଥିଲା ଏବେ ରିସେଣ୍ଟ ଗଣପତ ମୁଭି, ଡିଷ୍ଟୋପିଆନ୍ ୱାର୍ଲଡ଼, ଯେଉଁଟାକି ପୁରା ବହୁତ ଫ୍ଲପ୍ ହେଇଥିଲା। ସେଥିପାଇଁ ମୋତେ ଲାଗୁଥିଲା କରିପାରିବେ ନ କରିପାରିବେ। ତ ତାପରେ ମୁଭି ଦେଖିକି ଆସିଲା ପରେ ଲାଗିଲା ବହୁତ ମାନେ ଭଲ କରିଛନ୍ତି। ଆଉ ମାନେ କଲ୍କିର ଯେମିତିଆ କ୍ରେଜ୍ ଥିଲା, ସେଇଟା ମାନେ ଓର୍ଥ ଥିଲା। ତ ସେଥିପାଇଁ ଯାଇଥିଲି। ଯେହେତୁ ମାନେ ସ୍ପଏଲର୍ ଗୁଡ଼ା ଖାଲି ଆସିଲା ଅନଲାଇନ୍ରେ, ତ ମୁଁ ଭାବିଲି ଯେ କେମିତି ଶୀଘ୍ର ଯାଇକି ମୁଭି ଦେଖିଦେଇକି ଆସିବି। ଆଉ ମୁଭି ଦେଖିକି ଆସିଲି। ଆଉ ପ୍ରଥମେ ତା'ର VFX ଗୁଡ଼ା ବହୁତ ବଢ଼ିଆ ଥିଲା, ଆଉ ସବୁ ମାନେ ରିସର୍ଚ୍ଚ ବହୁତ ବଢ଼ିଆ କରିଛନ୍ତି ମାନେ ଡାଇରେକ୍ଟର। ମାନେ ଯେମିତିକି ଆମେ ଜାଣିଛେ ଯେ ଦ୍ୱାପର ଯୁଗରେ ମଣିଷମାନଙ୍କର ଆଭରେଜ୍ ହାଇଟ୍ ଥିଲା 8 ଫୁଟ, ମାନେ 8 ଫୁଟ ପାଖାପାଖି। ଆମେ ଏବେ ଯେମିତି ଆମର ଆଭରେଜ୍ ହାଇଟ୍ 5.5, 5 ଏମିତି, ସେତେବେଳେ ଆଭରେଜ୍ ହାଇଟ୍ 8 ଫୁଟ ଥିଲା। ମାନେ ସବୁ ଲମ୍ବା ଲମ୍ବା ଲୋକ ଥିଲେ।
5.5 ଫୁଟ ନୁହଁ, 6 ଫୁଟିଆ ଲୋକ ବି ଅଛନ୍ତି।
ଆଭରେଜ୍ କଥା କହୁଛି, ହାରାହାରି, ମୂର୍ଖ। ମାନେ ସେତେବେଳେ ଦ୍ୱାପର ଯୁଗରେ 8 ଫୁଟ ଥିଲା। ତ ଅଶ୍ୱତ୍ଥାମା ଯେଉଁ ଅମିତାଭ ବଚ୍ଚନ ଯେଉଁ ରୋଲ୍ କରିଛନ୍ତି, ସିଏ ପୁରା ପ୍ରପର୍ 8 ଫୁଟ ତାଙ୍କୁ ଦେଖା ହେଇଛି। ମାନେ ପ୍ରଭାସ କେତେ ଡେଙ୍ଗା, ପ୍ରଭାସ ତାଙ୍କ ସାମ୍ନାରେ ଛୋଟ ଛୁଆ ଭଳିଆ ଦେଖାହେଉଛି, ଏମିତିଆ ମାନେ କରିଛନ୍ତି। ତ ରିସର୍ଚ୍ଚ ଭଲ କରିଛନ୍ତି। ଆଉ ଶ୍ରୀକୃଷ୍ଣ ଯେଉଁ ମାନେ ମୁଭିଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଶ୍ରୀକୃଷ୍ଣ ଯେଉଁ ଅଭିଶାପ ଦେଇଥିଲେ ଅଶ୍ୱତ୍ଥାମାକୁ ମହାଭାରତ ଯୁଦ୍ଧ ଶେଷ ହେଲା ପରେ।
ସେ ଦେଖିବେ ବୋଲି।
ଅଶ୍ୱତ୍ଥାମା ଯୁଦ୍ଧ ଶେଷ ହେବା ପରେ, ମାନେ ସେ ଯେତେବେଳେ ଦେଖିଲେ ତାର ସବୁ ସାଙ୍ଗସାଥି ସବୁ, ତାଙ୍କ ବାପା ସମସ୍ତେ ମରିସାରିଲେଣି, ତ ସେ ରାଗରେ କ'ଣ କଲେ ନା ଗୋଟେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରା। ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରା ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାଙ୍କ ଗର୍ଭକୁ ଗୋଟେ ବ୍ରହ୍ମାସ୍ତ୍ର ଲକ୍ଷ୍ୟ କରିକି କରିଥିଲେ, ତାଙ୍କର ଗର୍ଭ ନଷ୍ଟ କରିଦେଇଥିଲେ। ତ
ଗର୍ଭ ନଷ୍ଟ ନୁହଁ, ସେ ତାଙ୍କ ଟୋଟାଲ ବଂଶକୁ ମାରିଦେବା ପାଇଁକା।
ମୁଭି କଥା ମୁଁ କହୁଛି। ମୁଭିରେ ହେଇଛି ତାଙ୍କ ଗର୍ଭ ନଷ୍ଟ କରିବା ପାଇଁ ସେ ଟ୍ରାଏ କଲେ। ତ ସେଥିପାଇଁ ଶ୍ରୀକୃଷ୍ଣ ରାଗିକି ତାଙ୍କୁ ଅଭିଶାପ ଦେଲେ ଯେ ତୁ ଆଜି ଗୋଟେ ଗର୍ଭ ନଷ୍ଟ କରୁଛୁ, ତ ସେଥିପାଇଁ ତୋତେ ଦଣ୍ଡ ମିଳିବା ଦରକାର। ସିଏ କହୁଥିଲେ ଯେ ଅଶ୍ୱତ୍ଥାମା କହିଲେ, ଦଣ୍ଡ ଦେବା କଥା ମୋତେ ଦେଇଦିଅ, ମାରିଦିଅ, ମୋ ସବୁ ସାଙ୍ଗ କଥା ମାରିସାରିଲାଣି, ମୋତେ ମାରିଦିଅ। ଶ୍ରୀକୃଷ୍ଣ କହିଲେ, ନା, ତୋତେ ମାରିବିନି। ମାନେ ମୃତ୍ୟୁ ହେଲା ଆକ୍ଚୁଆଲି ମୁକ୍ତି।
ତୋତେ ସେଥିପାଇଁ ମୁକ୍ତି ମୁଁ ଦେବିନି କେବେ। ତୁ ବଞ୍ଚିକି ରହିବୁ ଆଉ ଏଇଠି ମାନେ ମୃତ୍ୟୁ ପାଇଁ ସବୁବେଳେ ତଡ଼ପିବୁ, କିନ୍ତୁ ମୃତ୍ୟୁ ତୁ ପାଇବୁନି। ତାପରେ ଅଶ୍ୱତ୍ଥାମା କହିଲା, ମାନେ ୟାର ମାନେ ଏଣ୍ଡ କେବେ ହେବ, ମାନେ ୟାର କିଛି ଉପାୟ ଅଛି? ତାପରେ ସେ କହିଲେ ଯେ, ଶ୍ରୀକୃଷ୍ଣ କହିଲେ ଯେ ମାନେ ଆଉ ଗୋଟେ ଯୁଗରେ, କଳି ଯୁଗରେ, ଯେତେବେଳେ କଳି ପୁରା ସର୍ବୋଚ୍ଚ ସ୍ତରରେ ଥିବ ସବୁ, ଯେତେବେଳେ କଳି ଏତେ ପାୱାରଫୁଲ୍ ଥିବ, ତାକୁ ହରାଇବା ପାଇଁ ମୁଁ ଗୋଟେ ମୋର ଦଶମ ଆଉ ଶେଷ ଅବତାର ନେବି। ଆଉ ସେଇ ଅବତାରକୁ ଯେତେବେଳେ ସେ ଗର୍ଭରେ ଥିବ, ତାକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ ହେଲା ତୋର। ସେତେବେଳେ ତୁ ଯେତେବେଳେ ଜାଣିବୁ ଯେ ସେ ଗର୍ଭରେ ଆସିଗଲାଣି, ସେତେବେଳେ ତୁ ପୁଣି ପ୍ରୋଟେକ୍ଟ କରିପାରିବୁ। ସେଇଠୁ ମୁଭି ଷ୍ଟାର୍ଟ ହେଲା। ହେଲା, ତାପରେ ମୁଭି ଚାଲିଥିଲା। କିନ୍ତୁ ଫାଷ୍ଟ ହାଫ୍ରେ ଯେଉଁ ପ୍ରଭାସର ସିନ୍ ଗୁଡ଼ା ଆସିଲା ଯେତେବେଳେ, ମୋତେ ଫାଷ୍ଟ ଫାଷ୍ଟ ଟିକେ ଟିକେ ସେ ମୁଭି ଯେଉଁ କମେଡ଼ି ତାର ଥିଲା, ଯେଉଁଟାକି ପୁରା ବେକାର କମେଡ଼ି ଥିଲା, କିଛି ସେ ମୁଭିରେ ତାର ଫିଟ୍ ହେଉନଥିଲା। ଆଉ ତ ପ୍ରଭାସର ହିନ୍ଦୀ ଡାଇଲଗ୍ ଡେଲିଭରି ମୋତେ ଜମା ବି ଭଲ ଲାଗେନି। ମୁଁ ଯେତେବେଳେ ସିଏ ବାହୁବଲି ତାର, ଯେତେବେଳେ ବାହୁବଲି ଶରଦ କେଲକର ଭଏସ୍ ଦେଇଥିଲେ, ସେଇଟା ବହୁତ ବଢ଼ିଆ ଥିଲା। ତାପରେ ରାଧେଶ୍ୟାମ, ଆଦିପୁରୁଷ, ସଲାର ନା ହଁ ସଲାର, ଏଗୁଡ଼ା ମୁଭିରେ ସେ ଯେଉଁ ହିନ୍ଦୀ ଯେଉଁ କୁହେ ପ୍ରଭାସ, ମୋତେ ମାନେ ହସ ଲାଗେ, ପୁରା ବେକାର ଲାଗେ। ହିନ୍ଦୀ ଟୋଟାଲ୍ ତାର ଭଲ ଲାଗେନି। ତ ସେଥିପାଇଁ ଯଦି ଆଉ ଜଣେ କିଏ ଭଏସ୍ ଦେଇଥାନ୍ତା, ଭଲ ହେଇଥାନ୍ତା ମୋତେ ଲାଗୁଛି। ତଥାପି ପ୍ରଭାସର କ୍ୟାରେକ୍ଟରଟାକୁ ବିଲ୍ଡଅପ୍ କରି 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 ଲାଷ୍ଟରେ ଯେତେବେଳେ ସସ୍ପେନ୍ସଟା ରିଭିଲ୍ ହେଉଛି, ମାନେ ପ୍ରଭାସ କିଏ, ବୁଝିପାରିଲେ ତ? ସେଇଟା ହେଲା ମାନେ ମୁଭିର USP କହିବାକୁ ଗଲେ। ଆଉ
ଆଉ ହିରୋଇନ ଅଛନ୍ତି ଦୀପିକା ପାଦୁକୋନ, ଯିଏକି ମତେ ମତେ ଭଲ ଲାଗନ୍ତି।
ଦୀପିକା ହଁ। ହଁ, ଦୀପିକା ପାଦୁକୋନ କିନ୍ତୁ ପ୍ରଭାସଙ୍କର ହିରୋଇନ୍ ନୁହଁ, ସିଏ ଅଲଗା, ଇଏ ଅଲଗା। ପ୍ରଭାସର ସିଏ, ପ୍ରଭାସ ଅଲଗା ଗୋଟେ ରୋଲ୍ କରିଛନ୍ତି ତାର। ସିଏ କ'ଣ କରିଛନ୍ତି ସେଇଟା ଆପଣ ଦେଖିବେ। ଆଉ ମୁଭିରେ ବହୁତ ସାରା ଗେଷ୍ଟ ଆପିୟରାନ୍ସ ଅଛି, ରାମଗୋପାଳ ବର୍ମା, ଏସ୍ ଏସ୍ ରାଜାମୌଲି, ତାପରେ ଦୁଲକର ସଲମାନ, ମୃଣାଲ ଠାକୁର, ଏମାନଙ୍କର ସବୁ ଛୋଟ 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 ଗେଷ୍ଟ ଆପିୟରାନ୍ସ ଅଛି। ମୁଭି ସାଙ୍ଗରେ ତାର କିଛି ସେମିତି ବର୍ତ୍ତମାନ ଯାଏଁ କିଛି କନେକ୍ସନ୍ ନାହିଁ, ଠିକ୍ ଅଛି। ତାପରେ ମୁଭିର ସବୁଠୁ ମେନ୍ ମାନେ ଭଲ ସବୁଠୁ ଲାଗିବ ଆପଣଙ୍କୁ ଅମିତାଭ ବଚ୍ଚନଙ୍କ ଅଶ୍ୱତ୍ଥାମା କ୍ୟାରେକ୍ଟରଟା ବହୁତ ବଢ଼ିଆ ସେ ସିଏ କରିଛନ୍ତି। ଆଉ ତାପରେ କମଲ ହାସନଙ୍କର କଲ୍କି କ୍ୟାରେକ୍ଟର ଯେଉଁ ମାନେ ଫାଷ୍ଟ ପାର୍ଟ, ଏଇଟା ହେଉଛି ଫାଷ୍ଟ ପାର୍ଟ, ୟା ପରେ ସେକେଣ୍ଡ ପାର୍ଟ ପୁଣି ଆସିବ। ତ ଫାଷ୍ଟ ପାର୍ଟରେ ଯେଉଁ କଲ୍କି ସିଏ ହେଇଛନ୍ତି କଳି, ତାଙ୍କ ନାଁ ସିକ୍ରେଟ୍, ତାଙ୍କ ନାଁ କ'ଣ ତ ଗୋଟେ ୟାସ୍କିନ୍, ସୁପ୍ରିମୋ ୟାସ୍କିନ୍ ନାଁ ହେଇଛି କମଲ ହାସନଙ୍କର। ସେ ଆକ୍ଚୁଆଲି କଳିଙ୍କର ଗୋଟେ ଅବତାର କଳି ସିଏ। ତ ତାଙ୍କର ଅଳ୍ପ ଅଳ୍ପ ସିନ୍ ଅଛି, ଯେତିକି ସମୟ ଅଛି ଆପଣ ଦେଖିଲେ ପୁରା ଗୋଟେ ଲାଗିବ ଗୋଟେ ହଲିଉଡ଼ ଲେଭେଲର ଗୋଟେ ମାନେ ଭିଲେନକୁ ଦେଖୁଛନ୍ତି ଆପଣ। ହେଲା, ଅମିତାଭ ବଚ୍ଚନଙ୍କ ଆକ୍ଟିଂ ବି ସେମିତି ପୁରା ହଲିଉଡ଼ ଲେଭେଲର। ମୁଭିଟା ହିଁ ପୁରା ହଲିଉଡ଼ ହିଁ ହେଇଛି। ଆପଣ ଇଣ୍ଡିଆନ୍ ମୁଭି ଭାବିକି ଯିବେ, କିନ୍ତୁ ହଲିଉଡ଼ ମୁଭି ଦେଖିକି ଆସିବେ, ଠିକ୍ ଅଛି।
ଏବେ ତ ଦୀପିକା ପାଦୁକୋନ ପ୍ରେଗନେଣ୍ଟ ଅଛି, ସେ କଣ ମୁଭିରେ ବି ରିଏଲରେ ପ୍ରେଗନେଣ୍ଟ ଅଛି?
ହଁ, ସିଏ ହିଁ ଦୀପିକା ପାଦୁକୋନ ହିଁ ମାନେ କଲ୍କିଙ୍କୁ ଗର୍ଭଧାରଣ କରିଛି। ତ ସେ କେମିତି କ'ଣ ହେଇଛି କ'ଣ, ସେଇଟା ମୁଭି ଦେଖିଲେ ଆପଣ ଜାଣିବେ। ମୁଁ ବେଶୀ ଷ୍ଟୋରି ଆପଣଙ୍କୁ କହିବିନି। ଆଉ ମୁଭି ଆପଣ ଯାଆନ୍ତୁ ସିଓର ଆଉ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ମୁଭି ଏତେ ହାଇଲାଇଟ୍ ହେଇଛି, ପୁରା ହାଉସଫୁଲ୍, ଟିକେଟ୍ ବି ମିଳୁନି ଦେଖିବା ପାଇଁକା। ଆଉ ମୋ ହଜବେଣ୍ଡ ଯାଇଥିଲେ ଦେଖିବା ପାଇଁକା, ଟିକେଟ୍ ନଥିଲା, ତ ସେଥିଲାଗି ପୁରା ମାନେ ଆଗ ସିଟ୍ରେ ବସିକି ପୁରା ବେକକୁ ଭାଙ୍ଗିକି ପୁରା କଷ୍ଟ ସହିକି ଦେଖିକି ଆସନ୍ତି।
ମୁଁ ମୁଭି ଦେଖିବା ପାଇଁ ସବୁ କିଛି ସାକ୍ରିଫାଇସ୍ କରିପାରେ।
ସତ?
ଆଗରେ ବସିକି ଦେଖିଦେଲି, କ'ଣ ହେଲା। ହଁ, ଆଉ ଗୋଟେ ମୁଭିର କିଛି କିଛି ନେଗେଟିଭ୍ ପଏଣ୍ଟ ଅଛି। ତ ମୁଭିର ବହୁତ ସାରା ପାର୍ଟ ମାନେ ହଲିଉଡ଼ ମୁଭିରୁ ମାନେ ଇନ୍ସପାୟାର୍ଡ଼ କହୁଛନ୍ତି, କିନ୍ତୁ କପି ହେଇଛି କହିବାକୁ ଗଲେ। ଆଉ ଷ୍ଟାର ୱାର୍ସର କିଛି କିଛି ଯେଉଁ ଗନ୍ ଫନ୍ ସେଗୁଡ଼ା ସବୁ କରିଛନ୍ତି। ଆଉ ଯେଉଁ ଗନ୍ ଗୁଡ଼ା ବହୁତ ମାନେ ଲୋ କ୍ୱାଲିଟି ଗନ୍ ଟାଇପ୍ର ଦେଖାଯାଉଛି, ସୋଲୋରେ ବନ୍ଧୁକ ବାଲା ଭଳିଆ। ଆଉ ତାପରେ ଆଉ କିଛି କିଛି ଡ୍ୟୁନ୍ ମୁଭିରୁ କିଛି ମାନେ ଫାଷ୍ଟ ଆଣ୍ଡ ଫ୍ୟୁରିୟସରୁ ଟିକେ ଟିକେ ଇନ୍ସପାୟାର୍ଡ଼ କରିଛନ୍ତି, ବଟ୍ ଠିକ୍ ଅଛି, କପି କରିଛନ୍ତି, ଯାହା ବି ଗୋଟେ ଆଟେମ୍ପ୍ଟ କଲେ ଆଟେମ୍ପ୍ଟ କଲେ।
ହଲିଉଡ ମୁଭି ଟାଇପର ହେଇଛି ତ। ହଲିଉଡ ମୁଭି ଟାଇପର ହେଇଛି ମାନେ ତ କପି ଟିକେ ଟିକେ ହେଇଥିବ।
ଆଉ ମାଇଥୋଲୋଜିକାଲ ପୋର୍ସନ୍ ଯେଉଁ ଅଛି, ଆପଣ ଯେଉଁ ମାନେ ମହାଭାରତର ଯେଉଁ ସିକ୍ୱେନ୍ସ ଟିକେ ଟିକେ ମଝିରେ ମଝିରେ ଆସୁଥିବ, ସେଇଟା ଆପଣ ଦେଖିବେ ପୁରା ମାନେ କ'ଣ କହନ୍ତି, ଗୁସ୍ ବମ୍ପସ୍ ଆସିଯିବ।
ମ୍ୟୁଜିକ୍ ଆସେ।
ଗୁସ୍ ବମ୍ପ ମାନେ ପୁରା ଲୋମ ଟାଙ୍କୁରି ଉଠିବ, ମାନେ ସେଇ ଟାଇପ୍ର ମୁଭି।
ଟାଙ୍କୁରି ଉଠିଲା।
ଶ୍ରୀକୃଷ୍ଣଙ୍କର ଗୋଟେ ଏଣ୍ଟ୍ରି ଆସିବ, ଅର୍ଜୁନଙ୍କର ଆସିବ, ସବୁ ଅଲଗା ଅଲଗା ଟିକେ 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 ଫ୍ଲାସ୍ ବ୍ୟାକ୍ରେ ଦେଖାଉଥିବ। ମେ ବି ସେକେଣ୍ଡ ପାର୍ଟରେ ଟିକେ ଅଧିକା ଦେଖେଇବ, ଫାଷ୍ଟ ଟିକେ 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 ଦେଖାଉଥିବ, ମାନେ ମସ୍ତ ଲାଗିବ ପୁରା ସେଇ ସିକ୍ୱେନ୍ସ ଗୁଡ଼ା ଲାଗୁଥିବ ଯେ ମାନେ ଆଉ ଗୋଟେ।
ମୁଁ ତ ଫାଷ୍ଟ ଦେଖିପାରିଲିନି, ତ ମୁଁ ପୁରା ସିଓର ଯିବି ସେକେଣ୍ଡ ଦେଖିବା ପାଇଁ।
ହଁ, ଆଉ ଗୋଟେ ଖୁସି ଖବର ହେଲା, ସେକେଣ୍ଡ ପାର୍ଟ ପାଇଁ 60% ସୁଟିଂ ସରିଯାଇଛି। ତାଙ୍କ ପ୍ରଡ୍ୟୁସର ନିଜେ କହିଛନ୍ତି, ସେକେଣ୍ଡ ପାର୍ଟର 60% ସୁଟିଂ ସରିଛି, ଆଉ 40% ସୁଟିଂ ସାରିବେ। ତା VFX କାମ ଟିକେ ସାରିକି 2025 ଏଣ୍ଡ ଆଡ଼କୁ ମେ ବି ସେ ରିଲିଜ୍ କରିପାରନ୍ତି। ତ ବେଶୀ ଲେଟ୍ କରିବେନି, କାହିଁକିନା ମୁଭିର ଯେଉଁ ହାଇପ୍ଟା ବର୍ତ୍ତମାନ ଅଛି, ସେ ସେଇଟାକୁ ମାନେ ତାକୁ ଯେମିତି ବାହୁବଲି 1, 2 ଲାଗ ଲାଗ ରିଲିଜ୍ ହେଲା ବୋଲି ବାହୁବଲି 1 600 କୋଟି, ଟିକେ, ବାହୁବଲି 1 600 କୋଟି ଇନକମ୍ କରିଥିଲା। ତା ଟୁଟା ସାଙ୍ଗେ ସାଙ୍ଗେ ରିଲିଜ୍ ହେଲା ବୋଲି ତାର ଯେଉଁ ହାଇପ୍ଟା ଥିଲା, ତାକୁ ସେଥିପାଇଁ କଭର୍ କରିଦେଲା, ଆହୁରି ଅଧିକ 1800 କୋଟି ଇନକମ୍ କଲା ବାହୁବଲି ଟୁଟା। ସେମିତି ଏଟାକୁ ବି ସେମାନେ ସେମିତି ଟ୍ରାଏ କରିବେ। ଆଉ
ଏଇଟା କେତେ କୋଟି କରିଛି ଗୋଟେ ଦିନରେ?
ବର୍ତ୍ତମାନ ଯାଏଁ ତ ସେଇ 600 ପାଖାପାଖି ପଳେଇଲାଣି, 600 କୋଟି ପାଖାପାଖି। ତ ସେଥିପାଇଁ ଆପଣ ଯଦି ଚାହିଁବେ, ସିଓର ଯାଆନ୍ତୁ, ଦେଖନ୍ତୁ। ବହୁତ ବଢ଼ିଆ ମୁଭି ହେଇଛି। ଆଉ ମହାଭାରତ ଉପରେ ବି ମାନେ ଆପଣଙ୍କର ଆଇଡ଼ିଆ ଆସିଯିବ ବହୁତ ସାରା।
ମୁଁ ମୁଭି ଦେଖିନି, କିନ୍ତୁ ମୁଭିର ଟ୍ରେଲର ଦେଖିକି ମୋତେ ବହୁତ ଇଚ୍ଛା ଥିଲା, ବଟ୍ ବ୍ୟାଡ୍ ଲକ୍, ମୁଁ ଯାଇପାରିଲିନି। କିନ୍ତୁ ଆଙ୍କ ପାଖରେ ଶୁଣିକି ଟିକେ ଟିକେ ମୁଭି ପୁରା ହେଇଗଲା। ଆଉ ଦେଖିବା ଆଉ କ'ଣ ଦରକାର, ଶୁଣିଦେଲି ତ ମୁଭି କମ୍ପ୍ଲିଟ୍ ହେଇଗଲା।
ଓଟିଟିରେ ଆସିଲେ ଡାଉନଲୋଡ୍, ମାନେ ଆପ୍ରେ ଟିଭିରେ ଦେଖିଦେବ ଘରେ ଆଉ।
ହଁ, ମୁଁ ତ ସିଓର ଦେଖିବି। ମୁଁ ଫାର୍ଷ୍ଟଟା ଦେଖିଲେ ସିନା ସେକେଣ୍ଡଟା ଯିବି ଦେଖିବା ପାଇଁ, ନହେଲେ ତ କିଛି ବୁଝି ହିଁ ପାରିବିନି। ହଲରେ ବସିକି ଭାବୁଥିବି, ଇଏ କିଏ ପୁଣି, ସେ କିଏ ପୁଣି, ଏମିତି ଭାବୁଥିବି। ତ ଗାଇସ୍, ଆଜିର ମୁଭି ବିଷୟରେ କେମିତି କ'ଣ ଭିଡ଼ିଓ ଥିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ମୁଭି ନିହାତି ଭାବରେ ଦେଖିବା ପାଇଁ ଯାଆନ୍ତୁ, ମୁଭି ବହୁତ ଭଲ ହେଇଛି। ମୁଁ ତ ଦେଖିନି।
ଦେଖିକି ଆସିଲା ପରେ ଆମେ ମେ ବି ଆଉ ଗୋଟେ ମାନେ ଏକ୍ସପ୍ଲାନେସନ୍ ଭିଡ଼ିଓ ଆଉ ଗୋଟେ କରିପାରୁ, ମାନେ ମୁଭିଟା ମାନେ ଯେଉଁମାନେ ଦେଖି ସାରିଲା ପରେ। ଏବେ ତ ମୁଁ ଷ୍ଟୋରି ବିଷୟରେ କିଛି କଲେ, ଯେତେବେଳେ ଷ୍ଟୋରି ଉପରେ ଟିକିନିକି ଟିକେ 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 ଆଲୋଚନା କରିବା, କେମିତି କ'ଣ ହେଲା କ'ଣ, ସେଟା ଆଉ ଟିକେ ବଢ଼ିଆ ଲାଗିବ।
ଓକେ, ତ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ।
ସେବେ ଯାଏଁ ବାଏ ବାଏ।
ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, bye bye, good night, love you all କହିଦିଅ। Good night, love you all କଣ?
ତମେ କହିଲ, ମୁଁ ଡବଲ କହିଲି।